Hello everyone, welcome back to my channel. Actually ଆଜି ହେଉଛି ମୋର ବର୍ଥଡ଼େ। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ରାତି 1:30। ତ ଏବେ ମୁଁ ଏଥିଲାଗି ଭିଡ଼ିଓ ବନାଉଛି, କାରଣ ବହୁତ ସାରା ଫ୍ରେଣ୍ଡ ମୋତେ ବହୁତ ସ୍ପେଶାଲ୍ ଫିଲ୍ କରେଇଲେ, ବହୁତ ବଢ଼ିଆ ୱିଶ୍ କରେଇଲେ। ତ ମୁଁ ବହୁତ ହି ଖୁସି ଅଛି। ତ ମୁଁ ଭାବିଲି ମୋ ଖୁସି ଆପଣଙ୍କ ସହିତ ସେୟାର କରିବି ବୋଲି। ସେଥିପାଇଁ ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ ବନାଉଛି। କେବେ ବି ବନେଇନି ସେମିତି ବର୍ଥଡ଼େ ବାଲା ବ୍ଲଗ୍। ହୋପଫୁଲି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ମୁଁ ବ୍ଲଗ୍ରେ କ'ଣ ଦେଖେଇବି କି ମୁଁ କେମିତି ମୋ ବର୍ଥଡ଼େ ସେଲିବ୍ରେଟ୍ କଲି, ସେ ଦିନ ସାରା ମୁଁ କ'ଣ କରୁଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋତେ ବର୍ଥଡ଼େ ୱିଶ୍ ବି କରିଦେବେ କମେଣ୍ଟ ସେକ୍ସନରେ, ଯାହାଦ୍ୱାରା କି ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ, ଏବେ ମୁଁ ଶୋଇଯାଉଛି, ବହୁତ ଲେଟ୍ ହେଇଗଲାଣି। ତ କାଲି ସକାଳେ ମୁଁ ଉଠିକି ଆପଣଙ୍କ ସହିତ ଦେଖା କରିବି, କ'ଣ କ'ଣ କଲି ଆପଣଙ୍କ ସହିତ ମଧ୍ୟ ସେୟାର କରିବି। Good night.
Good morning. Actually ଏବେ 7ଟା ବାଜି ସାରିଲାଣି ଆଉ ଜଷ୍ଟ ମୁଁ ଏବେ ଉଠିଲି। ଯେମିତିକି ଆପଣ ଜାଣିଛନ୍ତି, ଆଜି ବହୁତ ସାରା କାମ କରିବାର ଅଛି, ବ୍ଲଗ୍ ସୁଟ୍ କରିବାର ଅଛି, ତ ରୋଷେଇ ବି କରିବାର ଅଛି। ତ ଭାବିଛି କିଛି ରେସିପି ମଧ୍ୟ ମୁଁ ବନେଇବି, ଯେଉଁଟାକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ବହୁତ ସାରା କାମ କରିବାର ଅଛି, ଅଲରେଡ଼ି ଡେରି ହେଇଗଲାଣି। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇଯାଉଛି, ଦେନ୍ ଆଗକୁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି।
Say what you wanna say to me now.
Show ଏବେ ହେଇଗଲାଣି 12ଟା। ତ ମୁଁ ଆରାମସେ ମୋର ଯେତିକ କାମ ଥିଲା ସବୁ ସାରିଦେଲିଣି, ବ୍ରେକଫାଷ୍ଟ ବି ସରିଯାଇଛି। ତ ମୁଁ ଟିକେ ତା ମଝିରେ ରୋଷେଇ ପାଇଁ ପ୍ରିପାରେସନ୍ କରିଦେଇଥିଲି, ମାନେ ଲଞ୍ଚ ପାଇଁ। ଆକ୍ଚୁଆଲି ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ନାହିଁ, ନର୍ମାଲ୍ ଖାଲି ଘରେ ମମି ଯାହା ବନେଇବ ସେଇଟା ଖାଇଦେବାର ଅଛି। ଆଉ ଡିନର୍ ପାଇଁ ମୁଁ ଭାବିଛି କଡ଼ାଇ ପନିର ଆଉ କ୍ଷୀରି ପୁରୀ ବନେଇବି, ବାସ୍ ସେତିକି। କାରଣ ସେ ଟାଇମ୍ରେ କେକ୍ କଟିଂ ହେବ, ମୋର ଭାଇ ଆଉ ମୋର ଫ୍ରେଣ୍ଡ ଜଣେ ଆସିବେ, ତ ସେଥିପାଇଁ ମୁଁ ଟିକେ ବନଉଛି। ସ୍ପେଶାଲ୍ ନାହିଁ, ସେମିତି କିଛି ସ୍ପେଶାଲ୍ ବନା ହୁଏନି। ତ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ ବନଉଛି। ହଁ, ଏବେ ମୁଁ ଟିକେ ଲାଇଭ୍ ମଧ୍ୟ ଯିବାର ଅଛି, କାରଣ ମୋତେ ଫ୍ରେଣ୍ଡମାନେ ବହୁତ ୱିଶ୍ କରିଥିଲେ, ମୋତେ ବହୁତ ସିରିୟସଲି ଖୁସି ଲାଗୁଛି, ତ ତାଙ୍କୁ thanks କହିବାର ଅଛି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ବି ମୋତେ ଇନଷ୍ଟାଗ୍ରାମରେ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୁଁ ବହୁତ ଟାଇମ୍ ଆସେ ଲାଇଭ୍, ତ ମୋତେ ଆପଣ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମରେ। ଆଉ ଯାହାର ଲିଙ୍କ୍ ଅଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେଇଯିବେ। ତ ଇନଷ୍ଟାଗ୍ରାମରେ କିଛି ସମୟ ଲାଇଭ୍ ଯାଇସାରିବା ପରେ ମୁଁ ଲଞ୍ଚ କରିନେବି, ତାପରେ ଯେଉଁ ଡିନର୍ ପାଇଁ ଯାହା ବି ବନେଇବି ତାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ତାପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି।
Something fake to me now. I wanna wake up with you in the morning. We can do nothing, do nothing at all. So what, so what? If you're stupid, then you know it's nothing wrong. But you and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Something fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. We can do nothing, do nothing at all.
ତ ଆପଣ ଦେଖିପାରିଲେ ଆମେ କେମିତି ଏନ୍ଜୟ କଲୁ। ବେଶୀ କିଛି ଖାସ୍ କରିନଥିଲୁ, ଟିକେ ସେଲିବ୍ରେସନ୍ ପରେ ଖିଆପିଆ କରିକି ସେମାନେ ତାଙ୍କ ଘରକୁ ଗଲେ। ଆଉ ମୋର ଟିକେ କାମ ଥିଲା, କାରଣ ବହୁତ ସାରା ୱିଶ୍ ଆସିଥିଲା, ତାଙ୍କୁ ରିପ୍ଲାଏ ଦେବାର ଥିଲା, ତ ମୁଁ ତାଙ୍କୁ ରିପ୍ଲାଏ ଦେଇଦେଲି। ଏବେ ଯେଉଁ ଭିଡ଼ିଓ ମୁଁ ବନଉଛି, ଯେଉଁ ବ୍ଲଗ୍ ବନଉଛି, ଭାବିଛି ତାକୁ ଏଡ଼ିଟ୍ କରିକି କାଲି ଅପଲୋଡ଼ କରିବି। ତ ହୋପଫୁଲି ଆପଣଙ୍କୁ ଛୋଟ ବ୍ଲଗ୍ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ମଧ୍ୟ ବ୍ଲଗ୍ ସୁଟ୍ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ତ ବାକି ସବୁ ଯେଉଁ ଫଟୋ ମୁଁ କ୍ଲିକ୍ କରିଥିଲି, ସେଇଟା ମଧ୍ୟ ମୁଁ ଏ ଭିଡ଼ିଓ ପରେ ଦେଇଦେବି, ଆପଣ ଦେଖିନେବେ।
We can do nothing, do nothing at all. So what, so what? If you're stupid, then you know it's nothing wrong.
ଏବେ ମୋତେ ବହୁତ ନିଦ ଲାଗୁଛି, ତ ମୁଁ ଯାଉଛି ଶୋଇବାକୁ। ଆପଣ ମଧ୍ୟ ଶୋଇପଡ଼ନ୍ତୁ। ଏବେ 11ଟା ବାଜି ସାରିଲାଣି। ତ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବି। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।